My channel. ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶିଆଲ ଡେ। ସମସ୍ତେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ମେସେଜ୍ କରିଥିବାରୁ ସମସ୍ତଙ୍କୁ ଆମ ଦୁଇ ଜଣ ତରଫରୁ ବହୁତ ଧନ୍ୟବାଦ। ଆମ ଦିନ ଆଜି ଦିନରେ ସମସ୍ତଙ୍କର ଆଶୀର୍ବାଦ ମିଳିଥିବାରୁ ଅନ୍ତର ସହିତ ସମସ୍ତଙ୍କୁ, ବଡ଼ମାନଙ୍କୁ ନମସ୍କାର ଓ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ମେସେଜ୍ ଆସିଥିବାରୁ ମୁଁ ଆଜି ଦିନଟି କିପରି କଟାଉଛି ବ୍ଲଗ୍ ଜରିଆରେ ଦେଖାଉଛି। ଯେହେତୁ ଆଜି ଦିନଟି ସ୍ପେଶିଆଲ ଡେ, ସେଥିପାଇଁ ପ୍ରଥମେ ମୁଁ ମର୍ଣ୍ଣିଂରୁ ଉଠି ଭଗବାନ ପୂଜା କରିବାକୁ ଆସିଲି। ଏବେ ମୁଁ ସକାଳୁ ଉଠି ମୋ ବଗିଚାରୁ ମୁଁ ଫୁଲ ତୋଳୁଛି ଠାକୁରଙ୍କ ପୂଜା କରିବା ପାଇଁ। ଯେହେତୁ ଏଠି ମନ୍ଦିର ନାହିଁ, ମୁଁ ଘର ମନ୍ଦିର ପୂଜା କରିବି ଭାବିଲି। ଏଇ ଦିନଟି ପ୍ରଥମେ ଭଗବାନଙ୍କ ପୂଜା କରି ତାଙ୍କ ଆଶୀର୍ବାଦ ନେବା ପାଇଁ ଭାବିଲି। ଆଜି ମୋ ହଜବେଣ୍ଡ ଆଶିଷ ଅଫିସ ଯାଇଛନ୍ତି। ତାଙ୍କର ଆଜି ଛୁଟି ନାହିଁ, ସେ ଅଫିସ ଯାଇଛନ୍ତି। ତାପରେ କରୋନା ପାଇଁ ଘରେ ବି କିଛି ପାର୍ଟି ହେବ ନାହିଁ। ମୋ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଘର ବି ଡେକୋରେଟ୍ କରିପାରୁନାହିଁ। ପିଲାମାନେ ପାଠ ନ ପଢ଼ି ଡିଷ୍ଟର୍ବ ହେବେ। ଆଶିଷ ଅଫିସରୁ ଆସିଲେ ଇଭିନିଂରେ ବାହାରକୁ ଯାଇ କିଛି ଏନ୍ଜୟ କରିବାକୁ ଭାବିଛୁ। ଇଭିନିଂରେ କେମିତି ଏନ୍ଜୟ କଲୁ, ଆପଣମାନେ ବ୍ଲଗ୍କୁ ଫଲୋ କରନ୍ତୁ। ଠାକୁର ପୂଜା ସରିଲା ପରେ ଆମେ ବାହାରୁ କିଛି ସ୍ନାକ୍ସ ମଗେଇଥିଲୁ, ଖାଇଲୁ। ଖାଇକିରି ମୋ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି। ପାଠ ପଢ଼େଇ ସାରିଲା ପରେ ଇଭିନିଂରେ ଆମେ ବାହାରକୁ ଯିବୁ କିଛି ଏନ୍ଜୟ କରିବା ପାଇଁ। ସେ ଆମକୁ ଗୋଲ୍ଡ ଦୋକାନ ନେଇଛନ୍ତି, କ'ଣ ସବୁ ଦେଖାଉଛନ୍ତି ଆପଣମାନେ ଦେଖନ୍ତୁ। ମୁଁ ଆଜି କତାରରେ ଥିବା ଅଳ୍ପ ଗୋଲ୍ଡ ସପ୍ ଦେଖାଉଛି। ସୁବିଧା ହେଲେ କତାରରେ ବହୁତ ଗୋଲ୍ଡ ସପ୍ ସବୁ ଦେଖେଇବି। ଆଜିର ସ୍ପେଶିଆଲ ଡେରେ ଆଶିଷ ଆମକୁ ଗୋଲ୍ଡ ସପ୍ ନେଇଛନ୍ତି। କିଛି ତ ସରପ୍ରାଇଜ୍ ଥିବ ନା, ତେଣୁ ମୁଁ ବି ଆପଣମାନଙ୍କୁ ଆଗକୁ ଦେଖାଉଛି ସେ କ'ଣ ସରପ୍ରାଇଜ୍ ଦେଉଛନ୍ତି।
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିବାରୁ ମୁଁ ଆଜି ବ୍ଲଗ୍ଟି ବି ବନାଉଛି। ମୋ ସ୍ୱାମୀ ବି ଜାଣିନାହାନ୍ତି ମୁଁ ଏ ସରପ୍ରାଇଜ୍ ଏମିତି କରିଛି। ମୋ ପିଲାମାନେ ଆଉ ମୁଁ ମିଶିକିରି ଏମିତି ଛୋଟ କେକ୍ କଟିଂ କରିଛୁ, କାହିଁକିନା ପିଲାମାନଙ୍କର ତ ପରୀକ୍ଷା ଚାଲିଛି। ବାହାରକୁ ଏମିତି ଯାଇକିରି ଖାଲି ଏନ୍ଜୟ କରିକି ଟିକେ ଖାଇଦେଇକି ଆସିଲୁ ଘରେ। ତେଣୁ କେକ୍ କଟିଂ କରିବୁ। ସେମାନେ ସେ ଜାଣିନାହାନ୍ତି କେକ୍ କଟିଂ କରିବାକୁ। ତେଣୁ ପିଲାମାନେ ଚାହୁଁଛନ୍ତି ଟିକେ କେକ୍ କଟ୍ କରି ବାହାରେ ଖାଇଲେ ସେମାନେ ବି ଖୁସି ହେବେ। ଆଉ ସିଏ ଅଛନ୍ତି, ମୁଁ ତାଙ୍କୁ ଡାକେ, ଆପଣମାନେ ଦେଖନ୍ତୁ ସେ କେମିତି ସରପ୍ରାଇଜ୍ ହେବେ। ତମେ କୋଉଠି ଅଛ? ଆସ।
ଆରେ, ଇଏ ତ ଫୁଲ ସରପ୍ରାଇଜ। ଇଏ ସବୁ ଆୟୋଜନ ହେଲା କେତେବେଳେ?
ମୁଁ ଏମିତି କରିଛି ନା, ତମେ ତ ମୁଁ ଜାଣିଛି ତମେ ଏମିତି ଖାଲି ଇଭିନିଂରେ ନବ ପିଲାଙ୍କୁ ଖାଇବାକୁ। ତେଣୁ ମୁଁ କହିଲି ଛୋଟଟେ କେକ୍ କରିଦେବି ତମକୁ ସରପ୍ରାଇଜ ଦେବା ପାଇଁ ହେଲା।
ମୁଁ ଯଦି ଏତେ ଜିନିଷ ଜାଣିଥାନ୍ତି, ତାହେଲେ ଆମେ ବାହାରକୁ ଯାଇଥାନ୍ତେ କାହିଁକି?
ସେଇଥିପାଇଁ ତ ଲୁଚେଇକିରି କଲି, ଯଦି ତମେ ନ ଜାଣିବ। ଆଉ ପିଲାମାନେ ବି ଚାହୁଁଛନ୍ତି ଟିକେ ଘରେ ସଜାସଜି କଲେ ତାଙ୍କୁ ଟିକେ ଭଲ ଲାଗେ। ଆମେ ଡେକୋରେସନ ଏତେ କରିପାରିଲେନି, କାହିଁକିନା ପିଲାଙ୍କର ପରୀକ୍ଷା ଡିଷ୍ଟର୍ବ ହବ ବୋଲି। ତେଣୁ ଜାଣିଲି ଛୋଟ କେକ୍ ଟିକେ କଟ୍ କରିଦେବା ହେଲା।
ଓକେ, ଯାଉ, ବହୁତ ହେଲା।
ଆଉ ଏମିତି କରିବା, ତମେ ବି ମତେ ଗୋଟେ ଗିଫ୍ଟ କଣ ଦବ ହେଲା। ମୁଁ ଯାଇଛି, ଭାରି ଏକ୍ସାଇଟିଂ ଅଛି, ତମେ ମତେ କଣ ବଡ ଗିଫ୍ଟ ଦେବ ଆଜି।
ଏଇଟା ହିଁ ମୋ ତରଫରୁ gift. Happy 17th anniversary.
Thank you. ଆଉ କିଛି ଗିଫ୍ଟ ଦିଅ ନା, ଏଇ ଖାଲି ଗୋଲାପରେ ମୁଁ ଚଳେଇବି।
ଅଛି, ଅଛି, ଗିଫ୍ଟ ଅଛି, ପରେ ମିଳିବ।
ଦିଅ ନା, କଣ ଦେଖାଅ। ମୁଁ ତ ଗୋଲ୍ଡ ମାର୍କେଟ ଦେଖିଛି ହେଲେ, କିନ୍ତୁ କଣଟା ଆଣିଲ ମତେ ବି ଦେଖେଇଲନି। ସେ କଣ ଆଣୁଛନ୍ତି ମୁଁ ଦେଖଉଛି ହେଲା। ଆପଣ ମାନେ ଟିକେ ୱେଟ୍ କରି ଦେଖନ୍ତୁ।
ସରପ୍ରାଇଜ।
ଓକେ, ଟିକେ ଖୋଲି ଦେଖାଅ।
ଏଇଟା ହଉଛି ଆନିଭର୍ସରୀର ସ୍ପେଶାଲ ଗିଫ୍ଟ।
ମୁଁ ଭାବୁଥିଲି ବଡ ଗିଫ୍ଟ କଣ ଦବ। ଦେଖିବା ତମେ କଣ ଦଉଛ।
ଛୋଟ ଜିନିଷରେ କାମ ଚଳିବ।
ଓକେ।
ୟେସ୍, ଦେଖନ୍ତୁ ଆପଣମାନେ ଏ ଗିଫ୍ଟ।
ଓହୋ, ମୁଁ ଯୋଉ ବ୍ୟାଙ୍ଗେଲ, ମୁଁ ଯୋଉ ଡେଲି ୟୁଜ୍ କରିବା ପାଇଁ କହୁଥିଲି, ସେଇଟା ନା ଦେଖୁଥିଲି।
ୟେସ୍, ଏଇଟା ଡେଲି ୟୁଜ୍ କରିବା ବ୍ୟାଙ୍ଗେଲ୍ସ।
ଓକେ, ତାହେଲେ ତମେ ଯଦି ଆଣିଛ, ମତେ ହାତରେ ଲଗେଇ ଦିଅ। ଲଗେଇ ପାରିବ କି ନାହିଁ ମୁଁ ବି ଜାଣିପାରୁନି, କାହିଁକିନା କେବେ ତ ଲଗେଇନା।
ୟେସ୍, ଠିକ ମାପ ଠିକ ଅଛି।
ଓକେ, ମୋ ହାତ। ଓକେ, ତମକୁ କେମିତି ଲାଗିଲା ଏଇ ଛୋଟ ଡେକୋରେସନ?
ବହୁତ ହଁ,
ଦେଖନ୍ତୁ ମତେ କେମିତିଆ ଗିଫ୍ଟ ଦେଇଛନ୍ତି ହେଲା। ମୁଁ ବି ତମ ପାଇଁ କିଛି ଗିଫ୍ଟ ଆଣିଛି।
ଆରେ, ମୋ ପାଇଁ ବି ସରପ୍ରାଇଜ କାଇଁ, କୋଉଠି ଏ କେକ୍?
ହେଲା, ତମ ଗୋଲାପ। ଓକେ, ହାପି ଆନିଭର୍ସରୀ। ଗୋଟେ ଗୋଲାପରେ ଚଳେଇଦବା।
Thank you, ଏଇ ଗୋଟେ ହିଁ ଚାଲିଗଲା।
କାହିଁକିନା ପିଲାମାନଙ୍କ ପରୀକ୍ଷା ପାଇଁ ମୁଁ ବି ଏତେ
ଆମେ ସବୁ ବର୍ଷ ବି ବାହାରକୁ ଯାଉ, ମାନେ ଦେଶ ବାହାରକୁ, କିନ୍ତୁ ଏ କରୋନା ଯୋଗୁ ଯାଇ ବି ହେଲାନି, ପ୍ଲସ୍ କାହାକୁ ଡାକି ବି ହେଲାନି।
ଆମେ ସବୁ ବର୍ଷ କିନ୍ତୁ ବାହାରକୁ ଯାଉ, ଆନିଭର୍ସରୀ ସେଲିବ୍ରେଟ କରୁ। କିନ୍ତୁ ଏ ବର୍ଷ ପିଲାଙ୍କର ପରୀକ୍ଷା ଆଉ କରୋନା ସକାଶେ ତ ଯାଇ ହେବନି। ତେଣୁ ଏମିତି ଘରେ ଘରକୁ ଡାକିନୁ, କାହିଁକିନା ଆମର ଯେ ବର୍ଷ ବାହାରକୁ ନ ଯାଉ, ଏମିତି ଘରେ ବି ଆମେ ଛୋଟ ପାର୍ଟି କରୁ।
କୌଣସି ଗେଷ୍ଟକୁ ବି ଘରକୁ ଡାକି ହେଲାନି।
ଆଜି ଆମ ଅପେକ୍ଷା କରିଛନ୍ତି ଓଡ଼ିଆ ମାନେ ସମସ୍ତେ, କିନ୍ତୁ ଆମେ କାହାକୁ ଡାକି ପାରୁନୁ, କାହିଁକିନା ପିଲାଙ୍କର ପରୀକ୍ଷା ଡିଷ୍ଟର୍ବ ହବ, ପରୀକ୍ଷା ଚାଲିଛି।
ଯାଅ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଏଠି ବି କୌଣସି ବି ହେଇପାରୁନି, କାହିଁକିନା ପାର୍ଟି ଏଠି ଆଲାଉ ନାହିଁ ଏବେ, କରୋନା ସକାଶେ ସବୁ ପାର୍ଟି ବନ୍ଦ ଅଛି।
Facebook ମାଧ୍ୟମରେ
ସେଥିପାଇଁ ଛୋଟ କେକ୍ କାଟି ଯେମିତି ହେଲେ ପିଲାମାନଙ୍କୁ ମନ ଖୁସି କରିବା, ଆମେ ବି ଏନ୍ଜୟ କରିବା ତା ସହିତ। ଓକେ, ମୁଁ ତମ ପାଇଁ ଗିଫ୍ଟ ରଖିଛି।
କାଇଁ କାଇଁ, ମୋ ଗିଫ୍ଟ କାଇଁ?
ଏଇଟା gift।
O, thank you.
ନାଇଁ, ନାଇଁ, ଓକେ, ନିଅ। ଦେଖି ଦେଖ।
Thank you, thank you.
ମୁଁ କଣ ଆଣିଛି ତମ ପାଇଁ। ଏଇଟା ମୁଁ ପଇସା ସଞ୍ଚୟ କରି ରଖି ତମ ପାଇଁ ଆଣିଛି।
ଆଚ୍ଛା, ନିଜ ପଇସା, ନିଜ ସଞ୍ଚିତ ଧନ।
ହଁ, ନିଜ ସଞ୍ଚିତ। ଦେଖ ତା ଭିତରେ କଣ ଅଛି।
ଓ, ଆରେ, ଇଏ ବି ପୁଅ ପିଲାଙ୍କର ବ୍ୟାଙ୍ଗେଲ, ଇଏ ବି ବ୍ୟାଙ୍ଗେଲ।
ତମର ଗୋଟେ ଥିଲା, ବ୍ରେସଲେଟ ଥିଲା, ମୁଁ ଭାବିଲି ଏଟା ଡେଲି ୟୁଜ୍ ପାଇଁ, ଏଇଟା ବି ଘିନି ଆସିଲି।
ଏଟା ହଉଛି ନା ନାଇଁ?
ହେଲା, ଦେଖେ, ମୁଁ ତମର ଆଗରୁ ଯାଇକି ଘିନିକି ଆସିଥିଲି।
ଓ।
ଦେଖ କେମିତି ଲାଗୁଛି। ଓକେ, ଆମ ଗିଫ୍ଟ ଦେଖ।
ଓ, very good.
ଆମର ତାଙ୍କ ଗିଫ୍ଟ, ମୋ ଗିଫ୍ଟ କେମିତି ଲାଗୁଛି ଆପଣମାନେ କହିବେ। ଆପଣମାନେ ବି ଏମିତି ସ୍ତ୍ରୀ ଲୋକମାନେ ପଇସା ସଞ୍ଚୟ କରି ସ୍ୱାମୀମାନଙ୍କୁ କିଛି ଦିଅନ୍ତୁ, ତାଙ୍କ ମନ ବି ଖୁସି କରନ୍ତୁ।
ଆଉ ସ୍ୱାମୀ ମାନେ ବି ସ୍ତ୍ରୀ ମାନଙ୍କୁ ଦିଅନ୍ତୁ।
ହଁ, କାହିଁକିନା ସିଏ ଆମକୁ ତ ସବୁ କିଛି ଦଉଛନ୍ତି। ଆମେ ତାଙ୍କୁ କି ତାଙ୍କୁ ଏଇ ପଇସା ତାଙ୍କୁ ଦେଲେ ତାଙ୍କୁ ଟିକେ ଭଲ ଲାଗିବ, ସରପ୍ରାଇଜ ଲାଗିବ, ଯାହା ହଉ ଆମ ପାଇଁ କିଛି ବି କରୁଛନ୍ତି। ହେଲା, ଓକେ, ତାହେଲେ କେକ୍ କଟ୍ କରିବା, କାହିଁକିନା ପିଲାଙ୍କ ଆମେ ତ ବାହାରୁ ଏବେ ଖାଇକି ଆସିଲୁ, ଆପଣମାନେ ଦେଖିଲେ, ବାହାରୁ ଖାଇକି ଏନ୍ଜୟ କରି ଆସିଲୁ। ଖାଲି ରାତିରେ କେକ୍ କଟିଂ କରି ପିଲାମାନଙ୍କୁ ଖୁସି କରି ଶୋଇବା।
ଓକେ। ଚଲୋ, କେକ୍ କଟିଂ କରିବା।
ଓକେ। Chris, knife.
Knife, knife, Chris. Yes, ଆସିଗଲା ନାଇଫ।
କ୍ୟାଣ୍ଡେଲ ଟିକେ ଲଗେଇବା ଲାଇଟ୍।
ଏକା ସାଙ୍ଗରେ ଫୁଙ୍କିବ। One, two, three.
Happy anniversary.
Happy anniversary.
Thank you, thank you, thank you, thank you. Happy anniversary to us.
ଆମର 70 ଇୟର ପୂରଣ ହେଇଗଲା।
Yes.
ଏଇଟା ପ୍ରଥମେ ମୋର ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ, ତାପରେ ଆଙ୍କୁ। Thank you.
Bus bus.
Okay, Krish, tissue ଦେଲୁ। ଓକେ, ୟୁଟ୍ୟୁବ, ମୋ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ କିଛି କୁହ ଆଜି। ବସ, ଗୋଡ଼ କଣିବ। ମୁଁ ପୋଛି ଦଉଛି। କଣ କୁହ?
ଯାଉ, ଆପଣମାନ ସମସ୍ତଙ୍କୁ ଧନ୍ୟବାଦ। ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ଯେଉଁମାନେ ଆମକୁ ଆନିଭର୍ସରୀର ଗ୍ରିଟିଂସ୍ କରିଛନ୍ତି, ୱିଶେସ୍ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ତରଫରୁ। ଆପଣମାନେ ଏମିତି ଆମକୁ ପ୍ୟାର ଦିଅନ୍ତୁ।
ଦିଅନ୍ତୁ।
ତେଣୁ କଣ୍ଟିନ୍ୟୁଅସ୍ ଆମେ ଏମିତି ଏଇ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଜରିଆରେ
ଆପଣ ବାହାର କିଛି ନ ଯାଇକିରି ଘରେ ବି ଛୋଟ ଏନ୍ଜୟ କରନ୍ତୁ। ଫ୍ୟାମିଲି ମାନେ ଖୁସି ହେବେ। ପିଲାମାନେ ବି ଆଜିକାଲି ଚାହୁଁଛନ୍ତି କିଛି ଗୋଟେ ସେଲିବ୍ରେଟ୍ ହେଲେ, ବାର୍ଥଡେ ହେଲେ କି ଭ୍ୟାଲେଣ୍ଟାଇନ୍ ହେଲେ କି ଆନିଭର୍ସରୀ ହେଲେ କିଛି କେକ୍ କଟିଂ ଗିଫ୍ଟ ମିଳେ, ସେମାନେ ବହୁତ ଖୁସି। ବାହାରେ ହୋଟେଲରେ ତାଙ୍କୁ ଖୋଇଦେଲେ ତାଙ୍କ ମନ ଖୁସି ହେବ। ସେମିତି ଛୋଟ ଏନ୍ଜୟ କରନ୍ତୁ ସମସ୍ତଙ୍କୁ। ଆମେ ଆମର 17 ବର୍ଷ ପୁରିଗଲା, ଆମେ ବି ଜାଣିପାରୁନୁ 17 ବର୍ଷ କେମିତି ହେଇଗଲାଣି।
କେତେ ଶୀଘ୍ର ହେଇଗଲା କିଛି ଜଣା
ମୋ ଝିଅ ଆସି 10thରେ ପଢ଼ିଲାଣି। ମୁଁ ବି ଜାଣିପାରୁନି ମୋ ଝିଅ ଆସି ଏତେ ବଡ଼ ହେଇଗଲାଣି। ତେଣୁ ଠାକୁର କରନ୍ତୁ, ଆମ ଦୁଇ ଜଣ କେମିତି ଆଶୀର୍ବାଦ ସମସ୍ତେ ଦିଅନ୍ତୁ। ଆମେ ଏମିତି ଭଲରେ ବୁଝାମଣା ସହିତ ରହିକିରି ଭଲରେ ରହିବୁ, ଏତିକି ଆମ କାମନା। ତମେ କ'ଣ କୁହ?
ଓକେ, ଆପଣମାନେ ଖୁସି ରୁହନ୍ତୁ ଆଉ ଏମିତି ଦେଖୁଥାନ୍ତୁ।
Like.
Bye bye.
Bye bye.
ଆପଣମାନଙ୍କୁ ଆଜି ମୋର ଏଇ ଆନିଭର୍ସରୀ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ସେଇମାନେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ଏବେ କରୋନା ସକାଶେ ଓ ପିଲାମାନଙ୍କର ପଢ଼ାପଢ଼ା ସକାଶେ ମୁଁ ବାହାରକୁ ବେଶୀ ଯାଇପାରୁନି କି ବହୁତ ଦେଖେଇ ପାରୁନି। ବହୁତ କିଛି କତାରରେ ଅଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତେଣୁ ଆପଣ ବାଏ ବାଏ।